ଆଜି ଝାରସୁଗୁଡ଼ା ଆସିଛନ୍ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିର୍ଲାଗି ଯଦି କହମା, ଅମଳିପାଲି ପଡ଼ିଆ ଉତ୍ସବମୁଖର ପାଲଟିଛେ। ତ ଆସୁନ୍ ପଛେ ବୁଝମା ଆସିଥିବାର ପବ୍ଲିକ ମାନେ ମୋଦିଙ୍କର ଗସ୍ତକେ ନେଇକରି କାଣା କହୁଛନ୍, ଆର୍ ଯେନ୍ ଆସିଛନ୍ ମନ୍ତ୍ରୀଗଣ ତାଙ୍କ ସାଙ୍ଗେ ବି କଥା ଲାଗ୍ମା, ଆଜିର ଗସ୍ତକେ ନେଇକରି କାଣା କହୁଛନ୍।
ଭାରତ ମାତା କି! ବହୁତ ବଢ଼ିଆ। ଆଜି ଆଉ 10 ମିନିଟ୍ ପରେ ପ୍ରଧାନମନ୍ତ୍ରୀ ଆମର ଏ ମଞ୍ଚକେ ପହଞ୍ଚିବେ, ଆପଣମାନଙ୍କୁ ସମସ୍ତଙ୍କୁ ଉଦ୍ବୋଧନ ଦେବେ। ଏଇଟା ସର୍ବଭାରତୀୟ ଯୁବ ସମାବେଶ।
देवियों और सज्जनों, भारत की आशा, विकास और नवनिर्माण के प्रेरक, विश्व मंच पर भारत की बुलंद आवाज, हमारे यशस्वी प्रधानमंत्री श्री नरेंद्र मोदी जी का महाप्रभु जगन्नाथ और मां समलेश्वरी की पावन भूमि ओडिशा, ओडिशा के ऊर्जा नगरी ଝାରସୁଗୁଡ଼ା और इस सेवा पर्व 2025 में हम हार्दिक स्वागत करते हैं, तहे दिल से अभिनंदन करते हैं।
ଆଜି ଆପଣ ଦେଖୁଥିବେ, ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଝାରସୁଗୁଡ଼ା ଗସ୍ତରେ ଥିଲେ ଆଉ ସମସ୍ତେ କେତେ ଖୁସିରେ ଥିଲେ। ଆଜି ବିଭିନ୍ନ ପ୍ରକଳ୍ପ ମାନେ ଆଜି ଏ ଜାଗାରେ କିଛି ଶୁଭାରମ୍ଭ କଲେ, କିଛି ଉଦ୍ଘାଟନ ହେଲା। ରେଲ ପ୍ରକଳ୍ପ, ବିଭିନ୍ନ ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା। ହଜାର ହଜାର କୋଟି ଟଙ୍କାର ଆଜି ଭେଟି ଓଡ଼ିଶାକେ ଦେଇକିରି ଗଲେ।
ଦେଖୁନ୍, ଆମର ପ୍ରଧାନମନ୍ତ୍ରୀ ଆସିଲା ପରେ ପଶ୍ଚିମ ଓଡ଼ିଶା ବୋଲିକରି ନାଇଁ, ପୁରା ଦେଶଟା ଯେନ୍ ହିସାବରେ ବିକାଶ କରୁଛେ, ଆଉ ଇଥରକ ପଶ୍ଚିମ ଆମର ଏଇଟା ଝାରସୁଗୁଡ଼ା ପଶ୍ଚିମ ଓଡ଼ିଶାକେ ଆସିକରି ରେଲୱେର ଆଉ ବିଏସ୍ଏନ୍ଏଲ୍ର ଯେନ୍ 4G ଟାୱାରରେ ର ଯେନ୍ ସୁବିଧା ଯୋଗାଇ ଦେଲେ, ହେତାର ପରେ ଆମର ଭାରତ ବିଶ୍ୱରେ ପଞ୍ଚମ ନମ୍ବରରେ ନେଟୱାର୍କ ସୁବିଧାରେ ଆସିଗଲା। ଆହୁରି ଅନେକ ସେମାନେ କାର୍ଯ୍ୟାନୁଷ୍ଠାନ କରିଛନ୍, ଯେନ୍ଥିର୍ଲାଗି ଆମର ପଶ୍ଚିମ ଓଡ଼ିଶା ବହୁତ ଆଗକେ ବଢ଼ି ଯାଉଛେ। ଆଉ ମୁଇଁ ଭାବୁଛେଁ କି ଆଗାମୀ ଦିନରେ ଆମର ପଶ୍ଚିମ ଅଞ୍ଚଳଟା, ଆମର ଓଡ଼ିଶାଟା ବହୁତ ଆଗକେ ଯିବା ଆଉ ବହୁତ ସୁନ୍ଦର ଭାବରେ ଗୋଟେ ରାଷ୍ଟ୍ରଟେ ଗଠିତ ହେବା।
ଯେହେତୁ ଯୁବ ସମାବେଶ ହୋଇଥିଲା, ଯୁବକମାନଙ୍କୁ କାଣା ବାର୍ତ୍ତା ଦେଖିଲା, ଯୁବକମାନେ ପ୍ରଧାନମନ୍ତ୍ରୀଙ୍କ କାଣା?
ଯୁବକମାନଙ୍କର ବାର୍ତ୍ତା ବହୁତ ସିମ୍ପଲ୍ ହେ, ଯେନ୍ଟା ଆମର ନରେନ୍ଦ୍ର ମୋଦି ସବୁବେଳେ କହେସନ୍, ଯୁବକରୁ ଆମର ଦେଶ ହେ। ଯୁବକମାନଙ୍କର ଲାଗି ବହୁତଟେ ତାଙ୍କର ସ୍କିମ୍ ରହିଛେ, ଯେନ୍ଥିରେ ସେମାନେ ଖାଲି ଚାକିରି ନାଇଁ କରୁନ୍, ବିଜନେସ୍ କରିପାରୁନ୍, ଆଗକେ ବଢ଼ି ପାରୁନ୍, ତାଙ୍କର ନିଜର ଗୋଟେ ନିଜେ ଠିଆ ହୁଁ। ଇ ସୁବିଧାଟା ଆମର ପ୍ରଧାନମନ୍ତ୍ରୀ ସବୁବେଳେ ଯୋଗେଇ ଦେଇଛନ୍। ଆଉ ଇଟା ହିଁ ଯୁବକମାନଙ୍କର ଆଗକେ ବଢ଼ବାର୍ ସଠିକ୍ ସମୟ, ଇଟା ହିଁ ଟାଇମ୍ ହେ ଯେନ୍ଥିରେ ସେମାନେ ଆଗକେ ବଢ଼ବାର୍ କଥା।
ଏଠି ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ଜୁହାର। साथियों, इस समय नवरात्र का पर्व चल रहा है और ऐसे पावन दिनों में मुझे मां समलेई और मां रामचंडी की इस भूमि पर आप सभी के दर्शन का सौभाग्य मिला है।
ସବକୁ ଜୁହାର, ଜୟ ମା ସମଲେଇ। ଆଜି ଆମର ଝାରସୁଗୁଡ଼ାକେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସିଥିଲେ, ପଦାର୍ପଣ କରିଥିଲେ, ଯିଏକି ଆଜି ଆମର ବହୁତ ମାନେ ଆମର ଝାରସୁଗୁଡ଼ାବାସୀମାନଙ୍କ ଲାଗି ବହୁତ ସେ ଶୁଭ କାମନା ବି କଲେ ଆଉ କଲ୍ୟାଣକାରୀ ଯୋଜନା ମାନେ ବି କଲେ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ରେଳବାଇ ପକ୍ଷରୁ ବି ଗୋଟେ ଟ୍ରେନ୍ର ସୁବିଧା କରାଗଲା, ଯେନ୍ଟାକି ଆମର ବ୍ରହ୍ମପୁରରୁ ଗୁଜୁରାଟ ତକ ଯିବା। ସେଥିଲାଗି ଆମେମାନେ ବହୁତ ଖୁସି ଆଉ ଆମର ଲାଗି ବହୁତ ସୌଭାଗ୍ୟର କଥା ଯେ ଆଜି 7 ନମ୍ବର ଥର ପ୍ରଧାନମନ୍ତ୍ରୀ ଆମର ଝାରସୁଗୁଡ଼ାରେ ପାଦ ଦେଇଥିଲେ। ଜୁହାର।
ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କ ଆଦରଣୀୟ ଅତି ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆସିଥିଲେ ଓଡ଼ିଶା ମାଟିକୁ। ଶୌର୍ଯ୍ୟ ଏବଂ ପରିଶ୍ରମର ଏ ମାଟି ଝାରସୁଗୁଡ଼ାକୁ ଆସିଛନ୍ତି ଏବଂ ମୁଁ ଏହା କହିବାକୁ ଚାହିଁବି, ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ କି ଆମେ ସମସ୍ତେ ଏହି ଅବସରରେ, ଏହି ଶୁଭ ଅବସରରେ ସାକ୍ଷୀ ଏବଂ ନିଜ ଆଖିରେ ଦେଖିପାରିଛୁ। ଏତେ ବଡ଼ ଯୁବ ସମ୍ମିଳନୀ ମଧ୍ୟ ହେଇଛି ଏବଂ ଭାରତକୁ, ଓଡ଼ିଶାକୁ ବିଶେଷ କରି ଭେଟି ମିଳିଛି। ଦୁର୍ଗା ପୂଜା ଅବସରରେ ଅନେକ ଉନ୍ନତିମୂଳକ କାର୍ଯ୍ୟର ଫାଉଣ୍ଡେସନ ଷ୍ଟୋନ୍ ହେଇଛି, ଉଦ୍ଘାଟନ ହେଇଛି ଏବଂ ଆଗାମୀ ଭବିଷ୍ୟତ ପାଇଁ ଯେଉଁ ମୂଳଦୁଆ ପଡ଼ୁଛି ବିକଶିତ ଭାରତ ପାଇଁ, ନିଶ୍ଚିତ ଭାବରେ ସେଇଟା ଗୋଟେ ଶୁଭ ସଂକେତ।